ଏଇ ଜାଗା, ଏଇ ନାଖରା ପୋଲ ଯେଉଁ ଅଛି, ଏଇଟା ବହୁତ ଏବେ ଭାଇରାଲରେ ଅଛି। ଆଉ ଯେଉଁଟାକି ଆମେ କିଛି ଦିନ ହେବ ସୋସିଆଲ ମିଡ଼ିଆରେ ପୁରା ଦେଖୁଛୁ, ପୁରା ଛାଇ ଯାଇଛି। ତ ଏଇଠି କିଛି ଲୋକାଲ ଲୋକ ଅଛନ୍ତି, ଯେମିତିକି ଆମେ ତାଙ୍କୁ ପଚାରିକି ବୁଝିବା କେମିତି କ'ଣ ଏ ଜାଗା ସବୁ ଫେମସ୍ ହେଲା। ତ ଜାଗା ଏଇଟା କ'ଣ, ଏଇ ଜାଗାର ନାଁ କ'ଣ?
ନାଖରା, ନାଖରା।
ନାଖରା। ଓ, ଏଇଟା ଯେଉଁ ନାଖରା ପୋଲ ଏବେ ଯେଉଁ ପୁରା ଇଣ୍ଟରନେଟ୍ରେ ଛାଇ ଯାଇଛି ଚାରିଆଡ଼େ।
ଆଜ୍ଞା।
ଆଚ୍ଛା, ଏଇଟା ଫେମସ୍ ହେବାର କାରଣ କ'ଣ? ମାନେ କେମିତି କ'ଣ ହଠାତ୍ ଫେମସ୍ ହେଲା ଏ ଜାଗା? ତ ଆମେ ବି ଶୁଣିକି ଆସିଛୁ।
ମାନେ ଏଇ ଲୋକ ସବୁ ବାହାରିବା ଲୋକ ଆସି ଗାଧୋଇବା ଦ୍ୱାରା ଆସ୍ତେ ଆସ୍ତେ ବଢ଼ିଲା ଆଉ।
ଆପଣମାନେ ବି ହଠାତ୍ ଜାଣିନଥିଲେ, ଲୋକଙ୍କ ଭିଡ଼ ବଢ଼ି ଚାଲିଲା।
ବଢ଼ି ଚାଲିଲା।
ଆଚ୍ଛା।
ଏଇ ଯେ ପାଣିଟା କଚଡ଼ା ଖାଇ ପଡୁଛି, ଏଟା ଫଟୋ ଉଠେଇକି ଭାଇରାସ କରୁଛନ୍ତି ଲୋକ, ଚାଲିଛି ଆଉ।
ଠିକ୍। ତ ଆପଣମାନେ କେତେ ଖୁସି ଅଛନ୍ତି? ଆପଣଙ୍କ ଏରିଆକୁ ଲୋକ ଆସିକି ମାନେ ପୁରା ଭରପୁର ଏନ୍ଜୟ କରୁଛନ୍ତି।
ଆମେ ବହୁତ ଖୁସି ଅଛେ। ଆମେ ଲୋକଙ୍କୁ ପୁରା ଉତ୍ସାହ ଦଉଛେ, ପୁରା ଗାଧାନ୍ତୁ କିଛି ନାହିଁ।
ଠିକ୍ ଅଛି, ସବୁ କିଛି ହଉ, କିନ୍ତୁ ଆପଣମାନଙ୍କୁ ମୁଁ ଖାଲି ଏତିକି ଗୋଟେ ଜିନିଷ କହିବି ଯେ ସବୁ ଜିନିଷ କେମିତି ଆସିକି ଶାନ୍ତି ଶୃଙ୍ଖଳାରେ ହଉ, କିଛି ମାନେ ମତଲବ କିଛି ଦୁର୍ନୀତି ନ ହଉ, କିଛି ମାନେ ଅପବ୍ୟବହାର ନ ହଉ, ସେଇଟା ପ୍ରତି ଟିକେ ଧ୍ୟାନ ରଖିବେ।
ସେଇଥିପାଇଁ ଆମେ ସଜାଗ ଅଛେ।
ବାସ୍, ସେତିକି ଆପଣଙ୍କ ପାଇଁ ଦାୟିତ୍ୱ ରହିଲା। ଆପଣ ଟିକେ ଜାଗାକୁ ଜଗିକି ରଖିବେ।
ସେଥିପାଇଁ ଆମେ ସଜାଗ।
ଆଉ କିଛି ଦିନ ପରେ ଆମେ ଯେତିକି ଭାବୁଛୁ, ହୁଏତ ସୋସିଆଲ ମିଡ଼ିଆ ଇଏରେ ମାନେ ଗଭର୍ଣ୍ଣମେଣ୍ଟ ପାଖରେ ବି କଥା ପହଞ୍ଚିଲେ ଗଭର୍ଣ୍ଣମେଣ୍ଟ ବି ୟା ପ୍ରତି କିଛି ଦୃଷ୍ଟି ଆଚରଣ କରିପାରିବେ।
କିଛି ଅବଦାନ ମିଳିବନି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆମର ଇଚ୍ଛା ମାନେ ଆମର ଏଇ ଉପର ମୁଣ୍ଡର ଟିକେ ବୁଟି ବୁଟି ପକେଇକି ଆମେ ବୁଲିଥାନ୍ତେ ଗୁଣ୍ଡ।
କହିଲେ ଆପଣଙ୍କର ଆଉ କ'ଣ ଇଚ୍ଛା ଅଛି? ଆଚ୍ଛା, ଏଇ ଯୋଉ ଆପଣଙ୍କର ଏଇ ଯୋଉ ପାଣି ଇଆଡ଼େ ଯାଉଛି, ଏଇ ଉପର ସାଇଡଟାରେ?
ଉପର ସାଇଡ୍।
ଉପର ସାଇଡଟା ଯଦି ବୋଟିଂ ସିଷ୍ଟମ ହେଇଯାଆନ୍ତା, ତାହେଲେ ଭଲ ହୁଅନ୍ତା।
ଭଲ ହୁଅନ୍ତା।
ଠିକ୍ ଅଛି, ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବୁ ଯେ ଏଇ ମାଧ୍ୟମରେ ହେଲେ ବି ମାନେ ଲୋକାଲ ଲୋକଙ୍କର ଇଚ୍ଛା ଅଛି ଆଉ ସବୁ ପର୍ଯ୍ୟଟକମାନଙ୍କର ବି ଇଚ୍ଛା ଅଛି ଯେ ଉପର ସାଇଡ଼ରେ ଯଦି କିଛି ବୋଟିଂର ଫ୍ୟାସିଲିଟି ରୁହନ୍ତା, ତ ଏ ପର୍ଯ୍ୟଟନ ସ୍ଥଳୀ ଆହୁରି ଆଗକୁ ଯାଆନ୍ତା।
ଆଗକୁ ଯାଆନ୍ତା।
ତ ଏଇଟା ରିକ୍ୱେଷ୍ଟ ରହିବ ଆମର ସବୁ ମାନେ ଜନତାଙ୍କ ତରଫରୁ। ବାସ୍ ଆଜ୍ଞା, ଯଦି ଆପଣ ଏଇଠି କିଏ ବୁଲିବା ପାଇଁ ଆସିଲା, ଖାଇବା ପିଇବାର ବ୍ୟବସ୍ଥା ପାଖାପାଖି ଅଛି?
ଅଛି।
କୋଉଠି ଅଛି ଆଜ୍ଞା?
ଆଜ୍ଞା, ଆଗରେ ଅଛି, ଦୋକାନ ଅଛି, ଜଳଖିଆ ଦୋକାନ ଅଛି। ହୋଟେଲ ପାଇଁ ଅଛି ଭାତ ଆଗ ଛକରେ ଅଛି ହୋଟେଲ ଦାରିଆ।
ଏଇ ଆଗ ଛକ କ'ଣ? ଆଚ୍ଛା, ଦାରିଆ ଛକ। ସେଠି ସବୁ ଖାଇବା ପିଇବା ବ୍ୟବସ୍ଥା ଅଛି।
ଖାଇବା ପିଇବା
ତାହେଲେ ଏଠି ଯେଉଁମାନେ ବି ଆସିବେ, ଖାଇବା ପିଇବାର କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
ଠିକ୍। ଦେଖନ୍ତୁ, ଏଠି ଲୋକଙ୍କର ସମାଗମ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆଜି ସଣ୍ଡେ ଅଛି, ତ ସେଥିପାଇଁ ଲୋକଙ୍କର ଭିଡ଼ ବି ବଢ଼ି ଚାଲିଛି। ଦେଖନ୍ତୁ ତଳର ଭ୍ୟୁ କେମିତି ଅଛି। ବହୁତ ବଢ଼ିଆ, ଲୋକମାନେ ଏନ୍ଜୟ କରୁଛନ୍ତି। ଭାଇ, ଜୀବନରେ ଯିଏ ବି ଯାହା କାମ କରୁଛ, ଏଇଭଳିଆ କିଛି ପ୍ଲେସ୍କୁ ଆସିକି ଜୀବନର କିଛି ଛୁଟି ସମୟ ଆଉ ଫାଙ୍କା ମୁହୂର୍ତ୍ତକୁ ବିତାନ୍ତୁ। ଭାଇ ଆମର ସେଠି ପୁରା ଏନ୍ଜୟ କରୁଛନ୍ତି, ହାତ ହଲାଉଛନ୍ତି। ପୁରା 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 ଏରିଆ ମାହୋଲ ପୁରା ସରଗରମ ଅଛି।